14 ବର୍ଷ ପରେ ପୁଣି ଥରିଲା ରାଜଧାନୀ ଦିଲ୍ଲୀ। ଦିଲ୍ଲୀ ଇତିହାସରେ ଲିପିବଦ୍ଧ ହେଲା ଆଉ ଏକ ତାରିଖ। 1997ରୁ 2025, 28ଟି ବିସ୍ଫୋରଣର ସାମ୍ନା କଲାଣି ଭାରତର ରାଜଧାନୀ। 1997ରୁ 2025, ପୁଣି ଏକ ବିସ୍ଫୋରଣର ସାମ୍ନା କଲା ଭାରତର ରାଜଧାନୀ ଦିଲ୍ଲୀ। ଦିଲ୍ଲୀ ଇତିହାସରେ ଲିପିବଦ୍ଧ ହେଲା ଆଉ ଏକ ତାରିଖ। ନଭେମ୍ବର 10 ତାରିଖକୁ ମନେ ରଖିବ ସାରା ଦେଶ। ଭାରତର ବିଭିନ୍ନ ସ୍ଥାନରେ ବିସ୍ଫୋରଣ ଘଟିଥିବା ବେଳେ ରାଜଧାନୀ ଦିଲ୍ଲୀରେ ଏବେ ଯାଏଁ 28 ଗୋଟି ବିସ୍ଫୋରଣ ଘଟିଲାଣି। ଗତକାଲି ଐତିହାସିକ ଲାଲକିଲ୍ଲା ନିକଟରେ ଯେଉଁ ବିସ୍ଫୋରଣ ଘଟିଛି, ସେ ଘଟଣା 14 ବର୍ଷ ତଳେ ଦିଲ୍ଲୀରେ ଘଟିଥିବା ବିସ୍ଫୋରଣର ଛାତିଥରା ଦୃଶ୍ୟକୁ ମନେ ପକାଇ ଦେଇଛି। ତେବେ ରାଜଧାନୀ ଦିଲ୍ଲୀ ସହ ବିସ୍ଫୋରଣର ପୁରୁଣା ଲିଙ୍କ ଏବଂ ଦିଲ୍ଲୀରେ କେଉଁଠି କେବେ ବିସ୍ଫୋରଣ ଘଟିଛି, ଏଥିରେ କେତେ ଧନଜୀବନ ନଷ୍ଟ ହୋଇଛି, ଆସନ୍ତୁ ଜାଣିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ। 1997 ମସିହା ଜାନୁଆରୀ 9 ତାରିଖ ଦିଲ୍ଲୀ ପୋଲିସ ମୁଖ୍ୟାଳୟ ସମ୍ମୁଖ ଆଇଟିଓ ନିକଟରେ ବିସ୍ଫୋରଣ ଘଟିଥିଲା, ଯେଉଁ ବିସ୍ଫୋରଣରେ 50ରୁ ଅଧିକ ଆହତ ହୋଇଥିଲେ। 1997 ମସିହା ଅକ୍ଟୋବର 1, ସଦର ବଜାର ନିକଟରେ ଦୁଇଟି ବୋମା ବିସ୍ଫୋରଣରେ 30 ଜଣ ଆହତ ହୋଇଥିଲେ। 1997 ମସିହା ଅକ୍ଟୋବର 10, ଶାନ୍ତିବନ, କୋରିଆ ପୋଲ ଓ କିଙ୍ଗସ୍ କ୍ୟାମ୍ପରେ ତିନୋଟି ବୋମା ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଜଣେ ମୃତ ଏବଂ 16 ଜଣ ଆହତ ହୋଇଥିଲେ। 1997 ମସିହା ଅକ୍ଟୋବର 18, ରାଣୀ ବଜାର ଅଞ୍ଚଳରେ ଦୁଇଟି ବୋମା ବିସ୍ଫୋରଣ କାରଣରୁ ଜଣେ ମୃତ ଓ 23 ଜଣ ଆହତ ହୋଇଥିଲେ। 1997 ମସିହା ଅକ୍ଟୋବର 26, କାରୋଲବାଗ ଅଞ୍ଚଳରେ ଦୁଇଟି ବୋମା ବିସ୍ଫୋରଣ ଘଟିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 34 ଜଣ ଆହତ ହୋଇଥିଲେ। 1997 ମସିହା ନଭେମ୍ବର 30, ଲାଲକିଲ୍ଲା ଅଞ୍ଚଳରେ ଶକ୍ତିଶାଳୀ ବିସ୍ଫୋରଣ, ତିନି ମୃତ, 70ରୁ ଅଧିକ ଆହତ ହୋଇଥିଲେ। 1999 ମସିହା ଏପ୍ରିଲ 16 ତାରିଖ ହୋଲମ୍ବିକଲା ରେଳ ଷ୍ଟେସନ ନିକଟରେ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ଦୁଇ ଜଣ ପ୍ରାଣ ହରାଇଥିବା ବେଳେ ଆହତ ଅନେକ ହୋଇଥିଲେ। 1999 ମସିହା ଜୁନ୍ 3, ଦିଲ୍ଲୀର ଚାନ୍ଦିନୀ ଚୌକ ଅଞ୍ଚଳରେ ବିସ୍ଫୋରଣ ଘଟି 27 ଜଣ ଆହତ ହୋଇଥିଲେ। 2000 ମସିହା ଜାନୁଆରୀ 6, ପୁରୁଣା ଦିଲ୍ଲୀ ରେଳ ଷ୍ଟେସନ ନିକଟରେ ଟ୍ରେନରେ ବିସ୍ଫୋରଣ ଘଟିବା ଫଳରେ 20ରୁ ଅଧିକ ଆହତ ହୋଇଥିଲେ। 2000 ମସିହା ଫେବୃଆରୀ 27, ପାହାଡ଼ଗଞ୍ଜ ବଜାରରେ ବିସ୍ଫୋରଣ କାରଣରୁ ଆଠ ଜଣ ଆହତ ହୋଇଥିଲେ। 2000 ମସିହା ମାର୍ଚ୍ଚ 16, ସଦର ବଜାରରେ ବିସ୍ଫୋରଣ କାରଣରୁ ସାତ ଜଣ ଆହତ ହୋଇଥିଲେ। 2000 ମସିହା ଜୁନ୍ 18, ଲାଲକିଲ୍ଲା ନିକଟରେ ଦୁଇଟି ଶକ୍ତିଶାଳୀ ବିସ୍ଫୋରଣରେ ଜଣେ ପିଲା ସମେତ ଦୁଇ ମୃତ ଏବଂ 12 ଜଣ ଆହତ ହୋଇଥିଲେ। 2001 ମସିହା ମେ 9, ସେନା ମୁଖ୍ୟାଳୟ ଓ ଡାଲହାଉସି ରୋଡରେ ଦୁଇଟି ବିସ୍ଫୋରଣ ଘଟିଥିବା ବେଳେ ଜଣେ ଆହତ ହୋଇଥିଲେ। 2001 ମସିହା ମେ 20, ସିଜିଓ କମ୍ପ୍ଲେକ୍ସ ନିକଟରେ ବିସ୍ଫୋରଣ ଘଟିଥିବା ବେଳେ କେହି ଆହତ ହୋଇନଥିଲେ। 2001 ମସିହା ଅଗଷ୍ଟ 11, ସାଉଥ ଏକ୍ସଟେନସନ ନିକଟରେ ଘଟିଥିବା ବିସ୍ଫୋରଣରେ ଦୁଇ ଆହତ ହୋଇଥିଲେ। 2001 ମସିହା ଡିସେମ୍ବର 13, ସଂସଦ ଭବନ ଉପରେ ଆତଙ୍କୀ ଆକ୍ରମଣରେ 12 ଜଣ ନିହତ ହୋଇଥିଲେ। 2005 ମସିହା ମେ 22, ଲିବର୍ଟି ଏବଂ ସତ୍ୟ ସିନେମା ହଲ୍ ନିକଟରେ ଘଟିଥିବା ଦୁଇଟି ବିସ୍ଫୋରଣରେ ଜଣେ ପ୍ରାଣ ହରାଇଥିବା ବେଳେ 60 ଜଣ ଆହତ ହୋଇଥିଲେ। 2005 ମସିହା ଅକ୍ଟୋବର 29, ସରୋଜିନୀ ନଗର ଏବଂ ପାହାଡ଼ଗଞ୍ଜ ଅଞ୍ଚଳରେ ବୋମା ବିସ୍ଫୋରଣ ଏବଂ ଗୋବିନ୍ଦପୁରୀରେ ବସ୍ ଭିତରେ ବିସ୍ଫୋରଣ କାରଣରୁ 62 ଜଣ ପ୍ରାଣ ହରାଇଥିବା ବେଳେ 210ରୁ ଅଧିକ ଆହତ ହୋଇଥିଲେ। 2006 ମସିହା ଏପ୍ରିଲ 14, ଜାମା ମସଜିଦ ନିକଟରେ ଦୁଇଟି ବିସ୍ଫୋରଣରେ 14 ଜଣ ଆହତ ହୋଇଥିଲେ। 2008 ସେପ୍ଟେମ୍ବର 13, କରୋଲବାଗ, କନଟ ପ୍ଲେସ୍ ଓ ଗ୍ରେଟର କୈଳାସ 1ରେ 45 ମିନିଟରେ ପାଞ୍ଚ ସିରିଜ ବିସ୍ଫୋରଣ ଯୋଗୁଁ 30 ମୃତ, 100ରୁ ଅଧିକ ଆହତ ହୋଇଥିଲେ। 2011 ମସିହା ସେପ୍ଟେମ୍ବର 7, ଦିଲ୍ଲୀ ହାଇକୋର୍ଟ ଗେଟ୍ ବାହାରେ ବିସ୍ଫୋରଣରେ ନଅ ମୃତ, 50ରୁ ଅଧିକ ଆହତ ହୋଇଥିଲେ। 2025 ମସିହା ନଭେମ୍ବର 10, ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟ ପାର୍କିଂରେ ଥିବା କାର ଭିତରେ ବିସ୍ଫୋରଣରେ 13 ମୃତ, 25ରୁ ଅଧିକ ଆହତ ହୋଇଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।